ବୋର୍ଡ ପରୀକ୍ଷା ନା କଣ ନା କଣ ସାଙ୍ଗମାନେ? ଇଏ ହଉ, ଠିକ ଅଛି। ଆଉ ମୋ ଭାଇ ଆସିଲେ ମୋ ଭାଇଙ୍କ ସହିତ ଭଲ ଭାବରେ ଫୁଟବଲ ଖେଳିବ।
କାଇଁ, ମୋ ବୋଉ ତ କହିନି ଆଜି ରାତିରେ ଫୁଟବଲ ଖେଳ ହୁଏ ବୋଲି।
କହିନାହାନ୍ତି?
ନାଇଁ।
ଓହୋ, ହେଲେ ଭୁଲି ଯାଇଥିବେ। ହେଇଟି ଭାଉଜ, ମୋ ଭାଇଙ୍କ ସହିତ ଭଲରେ ଫୁଟବଲ ଖେଳିବ। ଆଉ ଯେମିତି ଖେଳିବ, ସକାଳୁ ଉଠିଲା ବେଳୁ ମୋ ଭାଇ ନା ପୁରା ଚିତପଟାଲ ହେଇଯାଇଥିବ। ହେଲା, ହଉ, ହେଇ ଭାଇ ଆସିଲେଣି। ସାଙ୍ଗମାନେ ଚାଲ ଚାଲ, ଭାଇ ଆସିଲେ, ଚାଲ।
ତମେ ଯାଏ ଶୋଇନ ଯେ?
କେମିତି ଶୋଇବି ଯେ? ମୋ ବୋଉ କହୁଥିଲା ଗୋଟେ ଝିଅର ବାହାଘର ପରେ ସ୍ୱାମୀର ଗୋଡ଼ ହାତ ମୋଡ଼ିଦେବୁ, ତାପରେ ଯାଇ ଶୋଇବୁ। ହେଲେ ତମେ ତ ଏଯାଏ ଆସିନଥିଲ, ମୁଁ ତମ ଗୋଡ଼ ହାତ ମୋଡ଼ି ଦେଇନି, କେମିତି ଶୋଇବି ଯେ?
ହେଲେ ମୁଁ ତମ ସ୍ୱାମୀ ନୁହେଁ।
ମୋତେ ଭାରି ନିଦ ଲାଗୁଛି। ଚାଲ ଚାଲ, ମୁଁ ତମ ଗୋଡ଼ ହାତ ମୋଡ଼ିଦେବି, ତାପରେ ଶୋଇବ। ଆସ। ଏ ମା, ଛି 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 ଛି, ସେ ମଦ ଗୁଡ଼ାକ ପିଉଛ?
ହଁ, ମଦ ପିଉଛି।
ମୋ ବୋଉ କହୁଥିଲା ମଦ ପିଇବା ସବୁଠାରୁ ବଡ଼ ଭୁଲ। ଆମ ସାହି ରମେଶ ଭାଇ ସେ ନା ମଦ ପିଇ ଅଧା ବୟସରୁ ମରିଗଲେ। ମୋ ବୋଉ ମୋ କାନେ କାନେ ସବୁବେଳେ କହିଛି, ଝିଅ ଲୋ, ତୋର ଯେତେବେଳେ ବାହାଘର ହବ ତୋ ସ୍ୱାମୀକି ଜମା ମଦ ପିଇବାକୁ ଦବୁନି।
ହେ, ମୁଁ ତମ ସ୍ୱାମୀ ନୁହେଁ।
ତମେ କହିଦେଲେ ହେଇଗଲା। ଆଉ ବେଦୀ ଉପରେ ଆମର ହାତ ଗଣ୍ଠି ପଡ଼ିନି? ତମେ ମତେ ବାହା ହେଇନ, ତମେ ମୋ ମଥାରେ ସିନ୍ଦୁର ଦେଇନ, ମୋ ହାତରେ ଶଙ୍ଖା ପିନ୍ଧେଇ ଦେଇନ, ମୋ ବେକରେ ମଙ୍ଗଳସୂତ୍ର ପିନ୍ଧେଇ ଦେଇନ। ତମେ ହଉଛ ମୋ ସ୍ୱାମୀ, ମୋ ପତି ପରମେଶ୍ୱର।
ଓ, just shut up.
ମୁଁ ଜାଣିଛି ତମେ କାହିଁକି ଏମିତି ହଉଛ।
ଏଇ, କଣ ଜାଣିଛ?
ମୋ ଭାଇ।
କଣ ଜାଣିଛ ପଚାରୁଛି ବା?
ମୋ ଭାଇ ଯୌତୁକ ବାବଦକୁ କିଛି ଟଙ୍କା ଦେଇନି କି ଫଟୋ ଫଟିଆ ଗାଡ଼ି ଦେଇନି।
ହଁ। ହଟ୍!
ହଉ, ତମେ ଏମିତି କାହିଁ ଫପ ହଉଛ କହିଲ? ଚାଲ, ଆମେ ଫୁଟବଲ ଖେଳିବା, ଚାଲ। ଚାଲୁନା।
ହାତ ଛାଡ଼। ମୋ ହାତ।
ଶୁଣୁନ, ବିନି କହୁଥିଲେ ଭାଉଜ ଆଜି ଭାଇଙ୍କ ସହିତ ଭଲକିରି ପୁରା ଫୁଟବଲ ଖେଳିବ। ଏଇ ଚାଲୁନ, ଆମେ ଭଲକିରି ପୁରା ଫୁଟବଲ ଖେଳିବା। ଚାଲ, ଆଜି ତମ ସହିତ ପୁରା ଫୁଟବଲ ଖେଳିବି।
ଏଇ,
ଆରେ ଆସ, ମୋ ସହିତ ଫୁଟବଲ ଖେଳିବ ପ୍ଲିଜ।
ଏଇ, ମୋ ହାତ ଛାଡ଼। ଆରେ, ମୋ ହାତ ଛାଡ଼ କହୁଛି।
ନାଇଁ, ଆମେ ଫୁଟବଲ ଖେଳିବା।
ଏ, ହାତ ଛାଡ଼।
ତମେ ମତେ ମାରିଲ କାହିଁକି?
କାହିଁକି ନା ମୁଁ ଆଉ ଜଣେ ଝିଅକୁ ଭଲ ପାଉଛି।
ମତେ କାହିଁକି ବାହୁଥିଲ?
ମୋ ବାପାଙ୍କ ସର୍ତ୍ତ ରକ୍ଷା କରିବା ପାଇଁ।
ତମ ବାପାଙ୍କ ସର୍ତ୍ତ ରଖିବା ପାଇଁ ତମକୁ ଆଉ ଗୋଟେ ଝିଅର ଜୀବନ ନଷ୍ଟ କରିବାକୁ ଅଧିକାର ଦେଲା କିଏ?
ମୋ ବାପାଙ୍କ କଥାରେ ମାନି ମୁଁ ତମକୁ ବାହା ହେଇଛି।
ଦେଖ, ବେଦୀ ଉପରେ ଆମର ହାତ ଗଣ୍ଠି ପଡ଼ିଛି। ତମେ କଣ ମୋ ସହିତ ଖଇ କଉଡ଼ି ଖେଳିନ? ତମେ କଣ ମୋ ହାତରେ ଶଙ୍ଖା ପିନ୍ଧାଇ ଦେଇନ?
ନାଇଁ,
ମୋ ବେକରେ ତମେ ମଙ୍ଗଳସୂତ୍ର ପିନ୍ଧାଇ ଦେଇନ?
ନାଇଁ,
ମୋ ମଥାରେ ତମେ ସିନ୍ଦୁର ଦେଇନ?
ନାଇଁ।
ଆଉ ଏସବୁ କଣ ସ୍ପର୍ଶ ନଥିଲା?
ଯଦି ଏସବୁରେ ତ ମୋ ସ୍ପର୍ଶ ଥିଲା, ତାହେଲେ ଆସ ତ, ମୁଁ ତମକୁ ମୁକ୍ତି ଦେବି। କାଢି ଦିଅ ସେ ହାତରୁ ଶଙ୍ଖା, କାଢି ଦିଅ ବେକରୁ ମଙ୍ଗଳସୂତ୍ର, ପୋଛି ଦିଅ ସେ ମଥାରୁ ସିନ୍ଦୁର।
ଦେଖ, ଏମିତି ଅଶୁଭ କଥା ଗୁଡ଼ାକ ଜମା ପାଟିରେ ଧରନି। ଏମିତି କଲେ ମୋର ପାପ ଲାଗିବ। ଯେତେବେଳେ ଗୋଟେ ସ୍ତ୍ରୀ ତା ହାତରୁ ଶଙ୍ଖା ଖୋଲି ଦିଏ, ତା ମଥାରୁ ସିନ୍ଦୁର ପୋଛି ଦିଏ, ତା ବେକର ମଙ୍ଗଳସୂତ୍ର ସେ ପିନ୍ଧି ଦିଏ, ଯେତେବେଳେ ତା ସ୍ୱାମୀ
ମରିଯା, ମରିଯାଏ ନା। ଏ, ବିଶ୍ୱାସ କର, ଆରେ ତମେ ଏଠି ରହିଲେ ମୁଁ ସତ କହୁଛି, ମୋ ମରିବାଟା ଫାଇନାଲ। ମୋ ମରିବା ବଞ୍ଚିବା ଭିତରେ ସେ ଝିଅଟା ଆତ୍ମହତ୍ୟା କରିଦବ। ଏ, ମୁଁ ତମକୁ ହାତ ଯୋଡୁଛି, ହାତ ଯୋଡୁଛି, ତମେ ଏଠୁ ଚାଲିଯାଅ ସେଠି, ତମେ ମତେ ମୁକ୍ତି ଦିଅ, ମୁଁ ତମ ଗୋଡ଼ ତଳେ ପଡୁଛି।
ଦେଖ, ଏମିତି କରି ତୁମେ ମତେ ନର୍କକୁ ଠେଲି ଦଉଛ।
ତମେ ହଉଛ ମୋର ସ୍ୱାମୀ, ମୋ ଇହକାଳ ପରକାଳର ଦେବତା। ବରଂ ମୁଁ ତମ ଗୋଡ଼ ତଳେ ପଡ଼ିବା କଥା।
ଯଦି ମୁଁ ତମ ସ୍ୱାମୀ ଦେବତା, ତାହେଲେ ତମର ଏ ସ୍ୱାମୀ ଦେବତାର ଆଦେଶ। କାଢି ଦିଅ ସେ ହାତରୁ ଶଙ୍ଖା, ଖୋଲି ଦିଅ ସେ ବେକରୁ ମଙ୍ଗଳସୂତ୍ର, ଆଉ ପୋଛି ଦିଅ ସେ ମଥାରୁ ସିନ୍ଦୁର।
ନାଇଁ,
ହେଇଯାଅ ତମେ ବିଧବା।
ମୋ ବୋଉ କହୁଥିଲା, ଗୋଟେ ଝିଅ, ଗୋଟେ ନାରୀ ଅହେ ଅହେ ମଶାଣିକୁ ଗଲେ ତାକୁ କୋଟି ପୁଣ୍ୟ ମିଳେ। ଦେଖ, ମତେ ସେ ସୁଯୋଗରୁ ତମେ ବଞ୍ଚିତ କରନି। ମୁଁ ତମ ଗୋଡ଼ ତଳେ ପଡୁଛି, ମୁଁ ତମ ଗୋଡ଼ ତଳେ ପଡୁଛି। ହସୁଛ କାହିଁକି? ଆରେ, ଏମିତି ହସୁଛ କାହିଁକି?
ଆରେ, ତମ ଅଭିନୟ ଦେଖି ମୁଁ ସତରେ ନ ହସି ରହିପାରୁନି।
ମୁଁ ଅଭିନୟ କରୁନି, ମୁଁ ସତ କହୁଛି।
ଆରେ, କିଏ କହୁଥିଲା ତମେ ଗାଉଁଲି ମଫସଲି ବୋଲି? ଆରେ, ତମେ ତ ଅଭିନୟରେ ସମସ୍ତଙ୍କୁ ଟପିଯିବ।
ଦେଖ, ମୁଁ ଅଭିନୟ କରୁନି, ମୁଁ ଯାହା କହୁଛି ସବୁ ସତ କଥା କହୁଛି।
କୋଉଟା ସତ କହୁଛ? କୋଉଟା ସତ କହୁଛ? କେତେବେଳେ ତମ ସ୍ୱାମୀକୁ ନେଇ ତମେ ଦେବତା ଆସନରେ ବସେଇ ଦଉଛ, ଆଉ କେତେବେଳେ ତମେ ସ୍ୱାମୀର କଥାକୁ ଅବମାନନା କରୁଛ। ଆରେ, ମତେ ତ ଲାଗୁଛି ତମ ସ୍ୱାମୀ ଇଏରେ ଯେମିତି ତମର ଟିକେ ବି ଭକ୍ତି ନାହିଁ।
ନାଇଁ, ଦେଖ, ମୁଁ ସ୍ୱାମୀ ଭକ୍ତିରେ ଟିକେ ବି ଅବହେଳା କରିନି। ତମେ ମତେ ବିଶ୍ୱାସ କର, ମୁଁ ସତ କହୁଛି।
କୋଉଟା ବିଶ୍ୱାସ କରିବି? କୋଉଟା ମୁଁ ବିଶ୍ୱାସ କରିବି? ଆରେ, ତମକୁ ନେଇ ମୁଁ ମୋ ସାଙ୍ଗସାଥିଙ୍କ ଘରକୁ ଯାଇପାରିବି ନା ତମକୁ ନେଇ ମୁଁ ମାର୍କେଟିଂ କରିପାରିବି? ହଉ, ତା ଛଡ଼ା ତମକୁ ନେଇ ଯିବାର ବାଧ୍ୟବାଧକରେ ମୋ ବାପା ତମ ହାତକୁ ମୋ ହାତରେ ଛନ୍ଦି ଦେଇଛନ୍ତି। ବରଂ ତା ପୂର୍ବରୁ ମୁଁ ମରିଯିବାଟା ଭଲ। ମୁଁ ଆତ୍ମହତ୍ୟା କରିଦେବାଟା ଭଲ।
ନାଇଁ,
ହଁ, ମୁଁ ଆତ୍ମହତ୍ୟା କରିବି, ଆତ୍ମହତ୍ୟା କରିବି ମୁଁ।
କୁଆଡ଼େ ଯାଉଛ?
ଆତ୍ମହତ୍ୟା କରିବାକୁ।
ଏଇଟା କଣ ତମ ଶେଷ ନିଷ୍ପତ୍ତି?
ହଁ, ଏଇଟା ମୋ ଶେଷ ନିଷ୍ପତ୍ତି।
ମୁଁ ଯଦି ତମ କଥା ରଖେ, ମୋ ବୋଉ ବଞ୍ଚିଥିଲା ବେଳେ ମତେ ସବୁବେଳେ କହେ, ଝିଅ ଲୋ, ବାହା ହେଇସାରିଲା ପରେ ସବୁଠାରୁ ବଡ କଥା ହେଲା ତୋ ସ୍ୱାମୀ ମନ ନେଇ ଚଳିବୁ। ହେଲେ ମୋ ସ୍ୱାମୀ ଯେତେବେଳେ ଆଜି ମତେ ବିଧବା ସଜାଇ ଦବାକୁ ଚାହୁଁଛନ୍ତି, ତାହେଲେ ମୁଁ ଆଉ କିଛି କରିପାରିବିନି। ମୋ ବାସର ରାତିରେ ମୋ ସ୍ୱାମୀ ଯଦି ମତେ ବିଧବା ସଜାଇ ଦେବେ, ତାହେଲେ ମୁଁ ତାଙ୍କ ନିଷ୍ପତ୍ତିକୁ ମାନି ନେବି। କିନ୍ତୁ
ଏଇ, କିନ୍ତୁ ପଡ଼ି କଣ? ଆରେ, ମୁଁ ପଚାରୁଛି ମାନେ କିନ୍ତୁ ପଡ଼ି କଣ?
ଗୋଟେ ଝିଅ ବାହା ହେଇସାରିଲା ପରେ ସ୍ୱାମୀର ପାଦ ସହିତ ପାଦ ମିଶେଇ ସାରା ଜୀବନ ବାଟ ଚାଲିବ ବୋଲି ସେ ସଂକଳ୍ପ କରେ। ଆଉ ଶାଶୁଘର ଗୋଧୂଳିରେ ସେ ନିଜକୁ ଜାଳିଦିଏ। ହେଲେ ମୋ ସ୍ୱାମୀ ତ ବାଟ ଚାଲିବା ଆରମ୍ଭରୁ ମୋ ପାଦରୁ ବାଟଟାକୁ ସେ ଅଲଗା କରିଦଉଛନ୍ତି।
କଣ କହିବାକୁ ଚାହୁଁଛ? କଣ କହିବାକୁ ଚାହୁଁଛ?
ବୈଧତା ଅଭାବ ଆଗରୁ ତମେ ମତେ ପୂର୍ଣ୍ଣତା ଦିଅ।
ଏଇ,
ମୋ ନାରୀ ଜୀବନକୁ ତମେ ସାର୍ଥକ କରିଦିଅ।
ନାଇଁ
ସ୍ୱାମୀର ପାଦ ସହିତ ପାଦ ମିଶାଇ ସତୀତ୍ୱର ସାତ ସ୍ୱରକୁ ମୁଁ ପାର ହେବି। ତମେ ମତେ ମାତୃତ୍ୱ ଦିଅ।
ନାଇଁ, ନାଇଁ, କେବେ ନୁହଁ।
ତମେ ଯଦି ମୋ କଥା ରଖିପାରିବନି, ତାହେଲେ ମୁଁ ବି ତମ କଥା ରଖିପାରିବିନି।
ଏ, ତମେ ମୋ କଥା ରଖିବ, ମୋ କଥା ରଖିବାକୁ ତମେ ବାଧ୍ୟ, ବାଧ୍ୟ ତମେ।
ନାଇଁ,
ଏକ ଖୋଲ ସେ ହାତରୁ ଶଙ୍ଖା,
ନାଇଁ,
ଖୋଲ ତା ବେକରୁ ମଙ୍ଗଳସୂତ୍ର,
ନାଇଁ,
ପୋଛ ସେ ମଥାରୁ ସିନ୍ଦୁର।
ନାଇଁ। ଆରେ ମାର ମତେ, ତମରି ହାତରୁ ମରିଗଲେ ମୁଁ ସ୍ୱର୍ଗକୁ ଯିବି।
ଏ, ଯିବୁନି ବେ, ଏଇଠି ଆଜି ନର୍କକୁ ଯିବୁ, ନର୍କକୁ ଯିବୁ।
ନାଇଁ ନାଇଁ, ମାରନି ମତେ, ମାରନି, ମାରନି ମତେ।
ଏ ନା, ମୋ କଥା ମାନିବୁନି। ଏ ମୋ ହାତରୁ ଶଙ୍କା। ଏତେ ସାହସ ତାର, ଏତେ ସାହସ ତାର, ଏତେ ସାହସ, ସେ ମତେ ନା କହିବ?
ବୋହୂଟାକୁ ପିଟି ପିଟି। ହଁ,
ଆରେ କଣ୍ଟା ତତେ ଏମିତି ନା କହିଦେଲା ଯେ ମାରିବା ଯାଏ କଥା ଚାଲିଗଲା। ଆରେ ମୁଁ ପଚାରୁଛି, କାହିଁକି ମାରୁଥିଲୁ ତାକୁ?
ଯାହା ପଚାରିବା କଥା ମତେ ନ ପଚାରି ତାକୁ ପଚାର।
କୁହ ଭାଉଜ, ଭାଇ ତମକୁ କାହିଁକି ମନ ମାରୁଥିଲା? କୁହ ଭାଉଜ,
କହ କହ ବୋହୂ, କହ।
କୁହ ଭାଉଜ, କୁହ।
କୁହ ଭାଉଜ, କୁହ ଭାଉଜ, କୁହ, କୁହ ଭାଉଜ, କୁହ।
କହ କହ ବୋହୂ, କହ। କହ।
ମୋ ସ୍ୱାମୀ ଚାହୁଁଛନ୍ତି ସ୍ୱାମୀ ସ୍ତ୍ରୀର ସମ୍ପର୍କ ଆରମ୍ଭ ହେବା ଆଗରୁ ମୁଁ ବିଧବା ହେଇଯାଏ।
ନାଇଁ ନୁହେଁ, ହଁ, ଏଇଠି ବିଧବା ହବ, ଏଇଟା ମୋ ନିଷ୍ପତ୍ତି।
ଭାଇ, ଏ ଭାଇ, ଏମିତି କଠୋର ନିଷ୍ପତ୍ତି ନେ ନା ଭାଇ, ଏମିତି କଠୋର ନିଷ୍ପତ୍ତି ନେ ନା। ଏ ଭାଇ, ସରଗର ଚାନ୍ଦ ପରି ଦେଖାଯାଉଥିବା ମୋ ଭାଉଜର ମୁହଁକୁ ଥରେ ଦେ, ତା ନିରୀହ ସରଳ ଆଖିର ଭାଷାକୁ ଟିକେ ପଢ। ତୋ ନିଷ୍ପତ୍ତିଟା ବଦଳେଇ ଦେ ଭାଇ, ତୋ ନିଷ୍ପତ୍ତିଟା ବଦଳେଇ ଦେ।
ମୋ ନିଷ୍ପତ୍ତି କି ସ୍ୱୟଂ ଜଗନ୍ନାଥ ଆସିଲେ ବି ବଦଳେଇ ଦେଇପାରିବେ।
କଣ ହେଇଗଲୁ ତୁ? ତୁ କଣ ହେଇଗଲୁ? ଚାକିରି ଖଣ୍ଡେ କରିଛୁ, ଚାକିରି ଖଣ୍ଡେ କରିଛୁ ବୋଲି ତୁ ଶ୍ରୀ ଜଗନ୍ନାଥଙ୍କ ସହିତ ସମାନ ହେବା ପାଇଁ ବସିଲୁଣି? ଏ ଶୁଣ, ଏ ଘରେ ଯାହା ହୁଏ ତାଙ୍କରି ନିର୍ଦ୍ଦେଶରେ ହୁଏ, ଆଉ ତୋ ବାହାଘର ବି ତାଙ୍କରି ନିର୍ଦ୍ଦେଶରେ ହଉଛି। ଆରେ ତୁ କଣ, ତୋ ବାପ ଚାହିଁଲେ ବି ଏ ବିବାହ ବନ୍ଧନକୁ କେବେ ହେଲେ କାଟି ଦେଇପାରିବ ନାହିଁ।
ଓହୋ ବାପା, ବାପା, ଆପଣ ବୁଝୁନାହାନ୍ତି କାଇଁ? ବାପା, ଆପଣ ବୁଝୁନାହାନ୍ତି କାଇଁ? ହେ ବୋଉ, ଆରେ ତୁ ବାବାକୁ ବୁଝା, ବୁଝା ଟିକେ, ବୁଝା ଟିକେ, ତା ନହେଲେ ମୁଁ ଆତ୍ମହତ୍ୟା କରିଦେବି ବୋଉ।
ତୁ ଏଯାଏ ମରିନୁ କାହିଁକି? ଆରେ କଣ ଭାବିଛୁ? କଣ ଭାବିଛୁ ତୁ? ତା ହାତରେ ଯୋଉ ଗୋଲ ନାଲି ଶଙ୍ଖାଟା ଦେଖୁଛୁ, ସେଇଟା କୌଣସି ବସ୍ତୁ ବୋଲି? ଆରେ ନାଇଁ ରେ, ସେଇଟା କୌଣସି ବସ୍ତୁ ନୁହେଁ। ସେଇଟା ହଉଛି ସ୍ୱାମୀ ପ୍ରତି ଥିବା ଭଲ ପାଇବା, ତା ଶକ୍ତି ଆଉ ସାମର୍ଥ୍ୟ। ତା ମଥାରେ ଯୋଉ ସିନ୍ଦୁର ଦେଖୁଛୁ, ସେଇଟା କୌଣସି ଅଭିର ନୁହେଁ, ତା ସ୍ୱାମୀର ଲୁଚି ରହିଥିବା ଆୟୁଷ୍ୟ।
ବୋଉ,
ଆଉ ତା ବେକରେ ପଡ଼ିଥିବା ସେ ମଙ୍ଗଳସୂତ୍ରରେ ଥାଏ ତୋର ଭବିଷ୍ୟତ। ବୁଝିଲୁ? ଆଜି ଭଳି ଦିନରେ ତୁ ଏସବୁକୁ ଅପମାନ କରି ତୁ ତୋ ନିଜ ଭାଗ୍ୟ ଭବିଷ୍ୟତରେ ନିଆଁ ଲଗେଇ ଦେଇଛୁ, ନିଆଁ।
ବୋଉ,
ପୋଡ଼ା ମୁହାଁ କୁଳାଙ୍ଗାର! ଆରେ ଗୋଟେ ନାରୀ ଆଖିରେ ଲୁହ ଦେଇ ଅନ୍ୟ ନାରୀକି ବୋଉ ବୋଲି ଡାକୁଛୁ, ତତେ ଟିକେ ଲାଜ ଲାଗୁନି?
ଲାଜ ଲାଗୁନି ତତେ? କୁଳାଙ୍ଗାର କୋଉଠିକାର!
ମତେ ମାରିଦିଅ, ମାରିଦିଅ ମତେ, ସମସ୍ତେ ମିଳିମିଶି ମତେ ମାରିଦିଅ। ମତେ ମାରିଦେଲେ ବି ତାକୁ କେବେ ମୁଁ ସ୍ତ୍ରୀ ଭାବରେ ଗ୍ରହଣ କରିବିନି, କରିବିନି ଏଟାକୁ।
ଏ କଥା ଏବେ କହିଲେ କଣ ଲାଭ ହବ? ବାହାଘର ପୂର୍ବରୁ କହିଲୁନି?
ଆରେ ଏ କଥାଟା ମୁଁ ବାବାଙ୍କୁ ଅନେକ ଥର କହିସାରିଛି, ଆରେ ବାବା ମୋ କଥା ସେତେବେଳେ ଶୁଣି ନଥିଲେ।
ସେତେବେଳେ ଶୁଣି ନଥିଲି, ଏବେ ଶୁଣି ବୋଲି ଭାବି ପାରୁଛୁ କେମିତି?
ଏ, ତୁ ସମସ୍ତଙ୍କ ଦୋଷ ନ ଦେଇକି ଭାଉଜକୁ ଗ୍ରହଣ କର।
ଆଉ ଯଦି ମୁଁ ଗ୍ରହଣ ନ କରେ?
ତତେ ତେଜ୍ୟ ପୁତ୍ର କରିବି।
କରିଦିଅନ୍ତୁ ମତେ ତେଜପତ୍ର, କରିଦିଅନ୍ତୁ। ତଥାପି ତମର ଏଇ ଆଦେଶକୁ ମୁଁ ମାନି ପାରିବିନି। ମୁଁ ଏ ସମ୍ପର୍କ ଦୁନିଆରେ ମୁଁ ସମସ୍ତଙ୍କ ଆଗରେ ମରିଯିବାକୁ ଚାହୁଁଛି, ମରିଯିବାକୁ।
ନାଇଁ ନାଇଁ ନାଇଁ, ଦେଖ, ତମେ ମୋ ପାଇଁ ଆଉ କାହା ସହିତ ସମ୍ପର୍କ ତୁଟାଅନି। ତମେ ହଉଛ ଏ ପରିବାରର ସାହାରା। ତମେ ଏମିତି ଜମା ବି କରନି, ଜମା କରନି।
ଯାହା ସବୁ ଘଟିଯାଉଛି କେବଳ ତୋରି ପାଇଁ, ଆବେ ତୋରି ପାଇଁ। ତୁ ମୋ କଥା ମାନିଲୁ ତ? ଏବେ ମୋ କଥାରେ ତୁ ବିଧବା ହେଲୁନୁ ତ? ଏଇ ଦେଖ, ଏଇଠି ତୋ ସ୍ୱାମୀ ଆଜି ମରିବ ଆଉ ତୁ ଆଜି ବିଧବା ହବୁ। ଏଇ ଦେଖ,
ବିଶ୍ୱାସ,
ଏ ଭାଇ, ତୁ କଣ ପାଗଳ ହେଇଗଲୁ?
ଆଜି ମୁଁ ଆତ୍ମହତ୍ୟା କରିବି, ଆଜି ମୁଁ ଆତ୍ମହତ୍ୟା
ଆରେ
ତୁ କଣ ପାଗଳ ହେଇଗଲୁ?
କରିବି। ହଁ, ମୁଁ ପାଗଳ ହେଇଗଲି, ପାଗଳ ହେଇଯାଇଛି ମୁଁ, ପାଗଳ।
ପାଗଳ ହେଇଗଲୁ ତୁ?
ନ ପାଇଲେ ମୋ ବେବି ଆତ୍ମହତ୍ୟା କରିଦବ। ଆମ ବେବି ଆତ୍ମହତ୍ୟା କରିବା ପୂର୍ବରୁ ମୁଁ ମୋ ନିଜକୁ ଶେଷ କରିଦେବି।
ନାଇଁ।
ଶେଷ କରିଦେବି, ମୁଁ ଶେଷ କରିଦେବି।
ନାଇଁ ବିଶୁ।
ଛାଡ଼ ମତେ, ଛାଡ଼ ମତେ, ଛାଡ଼ ମତେ।
ମୁଁ ବିଧବା ହେବି।
ଏଇ, ତୁ ମିଛ କହୁଛୁ, ତୁ ମିଛ କହୁଛୁ, ମିଛ କହୁଛୁ ତୁ।
ମୁଁ ସତ କହୁଛି, ମୁଁ ବିଧବା ହେବି।
ହେ, ତୁ ଯଦି ସତ କହୁଛୁ ତାହେଲେ, ଏ ଯଦି ତୁ ସତ କହୁଛୁ ତାହେଲେ ତୁ ତୋ ଶାଶୁ ଶ୍ୱଶୁରଙ୍କ ମୁଣ୍ଡ ଉପରେ ହାତ ରଖି କହ। ତୁ ଯାହା କହିବୁ, ମୁଁ ଯାହା କହିବି, ତୁ ମୋ କଥା ରଖିବୁ। ତୁ ଏଇଠି ଆଜି ବିଧବା ହବୁ। ତୋ ଶାଶୁ ଶ୍ୱଶୁରଙ୍କ ମୁଣ୍ଡ ଉପରେ ହାତ ରଖି କହ, ତୁ ଏଇଠି ବିଧବା ହବୁ।
ମୁଁ ମୋ ଶାଶୁ ଶ୍ୱଶୁରଙ୍କ ମୁଣ୍ଡ ଉପରେ ହାତ ରଖି କହୁଛି, ମୁଁ ଆଜି ବିଧବା ହେବି। ମୋ ସ୍ୱାମୀକୁ ଜୀବନ ରକ୍ଷା କରିବା ପାଇଁ ମୁଁ ଆଜି ବିଧବା ହେଇଯିବି। ଶୁଣ ସ୍ୱାମୀ ଦେବତା, ମୁଁ ନିଜେ ଶଙ୍ଖା ସିନ୍ଦୁର ମଙ୍ଗଳସୂତ୍ର ପିନ୍ଧି ନଥିଲି, ତମେ ମତେ ପିନ୍ଧାଇ ଦେଇଥିଲ। ଆସ, ମତେ ବିଧବା ସଜାଇ ଦିଅ। ମୋ ହାତରୁ ଶଙ୍ଖା ନେଇ ତମ ପ୍ରେମିକା ହାତରେ ପିନ୍ଧାଇ ଦିଅ। ମୋ ବେକରୁ ମଙ୍ଗଳସୂତ୍ର କାଢି ନେଇ ତମ ପ୍ରେମିକା ବେକରେ ପିନ୍ଧାଇ ଦିଅ। ମୋ ମଥାରୁ ସିନ୍ଦୁର ପୋଛି ତମ ପ୍ରେମିକା ସିନ୍ଦୁର ମଥାରେ ସିନ୍ଦୁର ପିନ୍ଧାଇ ଦିଅ।
ନାଇଁ ଲୋ ମା, ନାଇଁ। ହେ ଭାଇ, ମୋ ମାଟା ପରା, ତୁ ସେମିତି କହନି। ହ୍ୟାଲୋ ଏ ମା, ହାତରୁ ଶଙ୍ଖା, ମଥାରୁ ସିନ୍ଦୁର, ବେକରୁ ମଙ୍ଗଳସୂତ୍ର ଯଦି ଗୋଟେ ସଧବା ନାରୀ ଦେହରୁ ଚାଲିଯାଏ, ନାଲି ଶାଢ଼ୀ ପରିବର୍ତ୍ତେ ଯଦି ସିଏ ଧଳା ଶାଢ଼ୀ ପିନ୍ଧିଦିଏ, ତା ଜୀବନଟା ନର୍କ ହେଇଯାଏ ଲୋ ମା, ତା ଜୀବନଟା ନର୍କ ହେଇଯାଏ।
ମୋ ସ୍ୱାମୀଙ୍କ ପାଇଁ ଯଦି ମତେ ନର୍କକୁ ଯିବାକୁ ପଡ଼ିବ, ତାହେଲେ ଖୁସିରେ ଖୁସିରେ ମୋ ସ୍ୱାମୀଙ୍କ ଜୀବନ ରକ୍ଷା କରିବା ପାଇଁ ମୁଁ ନର୍କକୁ ଚାଲିଯିବି। ମୋ ବୋଉ ମତେ ସବୁବେଳେ କୁହେ, ଝିଅ ଲୋ, ତୋର ଯେତେବେଳେ ବାହାଘର ହବ, ସବୁଠାରୁ ବଡ଼ କଥା ହେଲା ତୁ ତୋ ସ୍ୱାମୀଙ୍କ ମନ ନେଇ ଚଳିବୁ। ମୋ ସ୍ୱାମୀ ଯଦି ମତେ ଆଦେଶ ଦେଇଛନ୍ତି ବିଧବା ହବା ପାଇଁ, ହେ ମୋର ସ୍ୱାମୀ ଦେବତା, ମୁଁ ଆଜି ତମ କଥା ନିଶ୍ଚିନ୍ତ ରଖିବି। ସ୍ୱାମୀ ପାଇଁ ପଛେ ନର୍କକୁ ଯିବି।
ସିନ୍ଦୁର ଲିଭିଲେ ଲିଭୁ, ତଥାପି ସେ ବିଧବା ନୁହେଁ। ସଂସାର ଭାଙ୍ଗିଲେ ଭାଙ୍ଗୁ, ଭାଙ୍ଗିବନି ତଥାପି ସିଏ। ସିନ୍ଦୁର ଲିଭିଲେ ଲିଭୁ, ତଥାପି ସେ ବିଧବା ନୁହେଁ। ସଂସାର ଭାଙ୍ଗିଲେ ଭାଙ୍ଗୁ, ଭାଙ୍ଗିବନି ତଥାପି ସିଏ। ପଥର ଛାତିରେ ଦୁଃଖ ଝଡ଼ ସହି, ଅତି ଖୁସି ପାଇଁ ସତୀ ଦିଏ କହି। ପଥର ଛାତିରେ ଦୁଃଖ ଝଡ଼ ସହି, ଅତି ଖୁସି ପାଇଁ ସତୀ ଦିଏ କହି।
ସ୍ୱାମୀ ପାଇଁ ପଛେ ନର୍କକୁ ଯିବି, ସ୍ୱାମୀ ପାଇଁ ପଛେ ନର୍କକୁ ଯିବି, ସ୍ୱାମୀ ପାଇଁ ପଛେ ନର୍କକୁ ଯିବି, ସ୍ୱାମୀ ପାଇଁ ପଛେ ନର୍କକୁ ଯିବି।